Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜିର ସେସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଆମେ ଟପ୍ 100 କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟା ରହିଛି ଆପଣଙ୍କର ରେଚନ ବା ଏକ୍ସକ୍ରିଟୋରୀ ସିଷ୍ଟମରୁ। ଠିକ୍ ହେଲା? ଯେହେତୁ ଆପଣଙ୍କର ସିଲାବସ୍ରେ ମେନସନ୍ ଅଛି କି ଯାହା ବି ଆପଣଙ୍କର ସିଷ୍ଟମ୍ ଅଛି, ଡାଇଜେଷ୍ଟିଭ୍ ସିଷ୍ଟମ୍, ତା ସହିତ ଆପଣଙ୍କର ରେସ୍ପିରେଟୋରୀ ସିଷ୍ଟମ୍, ସର୍କୁଲେଟରୀ ସିଷ୍ଟମ୍ ଆଉ ଆପଣଙ୍କର ଏଇଟା ଅଛି ଏକ୍ସକ୍ରିଟୋରୀ ସିଷ୍ଟମ୍। ଠିକ୍ ହେଲା? ତା ପୂର୍ବରୁ ଆମେ ଡାଇଜେଷ୍ଟିଭ୍ ତା ସହିତ ଆପଣଙ୍କର ରେସ୍ପିରେଟୋରୀ ସିଷ୍ଟମ୍ ଡିସ୍କସ୍ କରିସାରିଛେ। ସେଇଟା ଆପଣଙ୍କର ଇଂଲିଶରେ ଥିଲା। ଯଦି ଆପଣମାନେ ଦେଖିନାହାନ୍ତି ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ସେଠି ଭିଜିଟ୍ କରିପାରିବେ। ଯାହା ବି ଆପଣଙ୍କର ଜେଟିର ସିଲାବସ୍ ଅଛି, ତା ପାଇଁ ଅଲଗା ପ୍ଲେଲିଷ୍ଟ ରେଡ଼ି ଅଛି। ଆପଣ ଯାଇକି ସେଠି ସିଲାବସ୍ ୱାଇଜ୍ ଦେଖିପାରିବେ। ପ୍ଲେଲିଷ୍ଟ ସବୁ ଅଲଗା ଅଲଗା ଅଛି। ଠିକ୍ ହେଲା? ଆଉ ଏଇଟା ହେଉଛି ଆପଣଙ୍କର ଓଡ଼ିଆରେ କରାଯାଇଛି ରେଚନ ଉପରେ। ତା ସହ ଆପଣଙ୍କର ଆହୁରି ଯାହା ଯାହା ଟପିକ୍ ଇଂଲିଶରେ ହେଇଛି, ତାକୁ ଆଉ ଥରେ ଓଡ଼ିଆରେ ମଧ୍ୟ କରିଦିଆଯିବ, ଯାହାଫଳରେ ଆପଣଙ୍କୁ ଇଜି ରହିବ ସେଇଟା ଜାଣିବା ପାଇଁ। ଆଉ ଏଇଟା ହେଉଛି ଆପଣଙ୍କର 10thର ଟେଷ୍ଟ ପେପରରେ ଯାହା ଦେଇଛି। ବେସିକାଲି ସୌରଭରେ ସବୁଯାକ ବହୁତ ସାରା କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର ସେଇ ଯେଉଁ ସିଷ୍ଟମ୍ ସବୁ ରିଲେଟେଡ଼। ଯେହେତୁ ଆପଣଙ୍କର 10thର ସିଲାବସ୍ରେ ସବୁ ଅଛି, ବହୁତ ସାରା କ୍ୱେଶ୍ଚିନ୍ ଟିକିନିକି କରି ୟା ଭିତରେ ଦେଇଛି। ତେଣୁ ନିହାତି ଭାବରେ ହେଲ୍ପଫୁଲ୍ ରହିବ ଏଇଟା ଆପଣଙ୍କ ଏକ୍ଜାମ୍ ପାଇଁ, ସେଥିପାଇଁ ଡିସ୍କସ୍ କରାଯାଉଛି। ଠିକ୍ ଅଛି? ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେମିତି ହେଲେ ବି ଆପଣଙ୍କ ପେପରରେ ୟା ରିଲେଟେଡ଼ କ୍ୱେଶ୍ଚିନ୍ ଆସିବ। ଠିକ୍ ହେଲା? ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି। ମନୁଷ୍ୟ ପାକତନ୍ତ୍ର ସହିତ ଜଡ଼ିତ ଯକୃତରୁ ଚୟାପଚୟ ପ୍ରକ୍ରିୟାରେ କେଉଁ ବର୍ଜ୍ୟ ପଦାର୍ଥ ପିତ୍ତରସ ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ? ତାହେଲେ ଦେଖନ୍ତୁ, ଯେଉଁ ପିତ୍ତରସ ସହ ମିଶିକି ଖାଦ୍ୟନଳୀକୁ ଯାଏ। ଦେଖନ୍ତୁ, ରେଚନ ପ୍ରକ୍ରିୟା କହିଲେ କ'ଣ ନା ଯେତେ ସବୁ ୱେଷ୍ଟ ମଟେରିଆଲ ସବୁ ରହିଲା, ସେ ସବୁ ଆମ ବଡ଼ିରୁ ବାହାରିବା ନିତ୍ୟାନ୍ତ ଜରୁରୀ। କାରଣ ସେସବୁ ନ ବାହାରିଲେ ଆମ ଦେହରେ ବହୁତ ସାରା ରୋଗ ହେଇଥାଏ। ଠିକ୍ ହେଲା? ତାହେଲେ କହୁଛି କି ମନୁଷ୍ୟ ପାକତନ୍ତ୍ର ସହ ଜଡ଼ିତ ଯକୃତରୁ ବିଭିନ୍ନ ପ୍ରକାର ଆପଣଙ୍କର ମେଟାବଲିଜିମ୍ ପ୍ରୋସେସ୍ରେ ବର୍ଜ୍ୟ ପଦାର୍ଥ ଯେଉଁ ପିତ୍ତରସ ସହ ମିଶିକି ଖାଦ୍ୟନଳୀ ଭିତରକୁ ଯାଏ, ସେ କ'ଣ? ସେ ପଦାର୍ଥ ଗୁଡ଼ାକ କ'ଣ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ବିଭିନ୍ନ ଔଷଧର ଅବଶିଷ୍ଟାଂଶ, ତା ସହ ମାତ୍ରାଧିକ ଭିଟାମିନ୍ ଯଦି ଆପଣ ନେଉଛନ୍ତି, ତାହେଲେ ଆରବିସିରୁ ଯେଉଁ ସୃଷ୍ଟି ହୁଏ ବର୍ଣ୍ଣକଣା, ସେଇ ସବୁ ପିତ୍ତରସ ସହ ମିଶି ଖାଦ୍ୟନଳୀ ଭିତରକୁ ଯାଇଥାଏ। ଠିକ୍ ହେଲା? ତାହେଲେ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ସବୁ ଅଛି, ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଡାଉଟ୍ କ୍ଲିୟର ହେବ ଆପଣଙ୍କର। ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୁଏ? ତାହେଲେ ଗ୍ଲୋମେରୁଲସ୍ ଆପଣମାନେ ଜାଣିଛନ୍ତି, ଗ୍ଲୋମେରୁଲସ୍ରେ ରକ୍ତଛଣା କାର୍ଯ୍ୟ ହୋଇଥାଏ। ସୋ ଆପଣଙ୍କର ଅପସନ୍ ସି ହେଇଯିବ ଏଠି କରେକ୍ଟ। ଆଗକୁ ବଢ଼ିବା। ଗ୍ଲୋମେରୁଲସ୍ ଓ ବାଉମେନ୍ କ୍ୟାପସୁଲ୍ ମିଶି କ'ଣ ସୃଷ୍ଟି କରନ୍ତି? ଦେଖନ୍ତୁ, ଗ୍ଲୋମେରୁଲସ୍ ଆଉ ବାଉମେନ୍ କ୍ୟାପସୁଲ୍ ମିଶିକରି ଆପଣଙ୍କର ମାଲପିଜିଆନ୍ ପିଣ୍ଡ ବା ରିନାଲ କ୍ୟାପସୁଲ୍ ସୃଷ୍ଟି କରନ୍ତି। ତେଣୁ ଅପସନ୍ ଡି ହେଇଯିବ ଏଠି କରେକ୍ଟ। ଓକେ, ରିନାଲ କର୍ପସଲ୍ କୁହାଯାଏ ମାଲପିଜିଆନ୍ ପିଣ୍ଡକୁ। ନେକ୍ସଟ ରହିଲା, ପ୍ରତ୍ୟେକ ବୃକକ ଭିତରେ 10 ଲକ୍ଷରୁ ଅଧିକ କ'ଣ ଥାଏ? ତାହେଲେ 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ଥାଏ, ଯାହାକୁ ଆମେ ମୂତ୍ରଜନ ନଳିକା କହୁଛେ ଆଉ ୟାକୁ ନେଫ୍ରନ୍ ମଧ୍ୟ କୁହାଯାଏ। ସୋ ଆପଣଙ୍କର ଅପସନ୍ ବି ହେଇଯିବ କରେକ୍ଟ, କାରଣ ଇଏ ତିନିଟା ହିଁ ଗୋଟେ ଜିନିଷ ଅଛି। ଓକେ। ଗଠନ ଦୃଷ୍ଟିରୁ ମନୁଷ୍ୟ ବୃକକ ସମ୍ବନ୍ଧୀୟ କେଉଁ ତଥ୍ୟଟି ଠିକ୍ ନୁହେଁ? ଅର୍ଥାତ୍ କେଉଁଟା ଭୁଲ ଅଛି, ଆପଣଙ୍କୁ ବାହାର କରିବାର ଅଛି। ବୃକକର ଆକାର ଶିମ୍ବ ମଞ୍ଜି ପରି, ବିଲକୁଲ ଠିକ୍ ଅଛି। ତା ସହ ବୃକକର ଲମ୍ବ 10ରୁ 12 ସେଣ୍ଟିମିଟର ହୋଇଥାଏ, ଏଇଟା ମଧ୍ୟ ଠିକ୍ ଅଛି। ଆଉ ପ୍ରସ୍ଥ 5ରୁ 7 ସେଣ୍ଟିମିଟର ହେଇଥାଏ। ଯାହା ଆପଣଙ୍କୁ ଏକ୍ସଟ୍ରା ଇନଫର୍ମେସନ୍ ଲେଖା ହେଇଛି, ତାକୁ ଟିକେ ଧ୍ୟାନରେ ରଖନ୍ତୁ। ଆଉ ମୋଟେଇ 3 ସେଣ୍ଟିମିଟର, ଇଏ ସବୁ ଠିକ୍ ଅଛି। ଆଉ ଖାଲୁଆ ସ୍ଥାନର ନାମ ମେଡ୍ୟୁଲା ନୁହେଁ, ଖାଲୁଆ ସ୍ଥାନର ନାମ ହାଇଲମ୍ ହେଇଥାଏ। ଠିକ୍ ହେଲା? ତେଣୁ ଆପଣଙ୍କ ଅପସନ୍ ଡି ଭୁଲ ଅଛି। ଆଗକୁ ଦେଖିବା। ଶରୀରରେ କେଉଁ ଜାତୀୟ ଖାଦ୍ୟର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୁଏ? ତାହେଲେ ଏମୋନିଆଟା ପୃଷ୍ଟିସାରରୁ ହିଁ ନିର୍ଗତ ହୁଏ ନା, ତାହେଲେ ଅପସନ୍ ଏ ହେବ କରେକ୍ଟ। ଟିକେ ଜଲ୍ଦି କରିବା। ଦେଖନ୍ତୁ, ଅଧଘଣ୍ଟା ଭିତରେ ଟ୍ରାଏ କରିବା ସବୁ ସାରିବା ପାଇଁ, 100+ କ୍ୱେଶ୍ଚିନ୍। ସ୍ଥଳଚର ପ୍ରାଣୀମାନେ ଏମୋନିଆକୁ ବିସରଣ ପ୍ରକ୍ରିୟାରେ ଜଳୀୟ ପରିବେଶରୁ ନିଷ୍କାସିତ ନକରି ଏହାକୁ କେଉଁଥିରେ ପରିବର୍ତ୍ତନ କରି ଶରୀରରୁ ନିଷ୍କାସିତ କରନ୍ତି? ଦେଖନ୍ତୁ, ଯେଉଁ ସ୍ଥଳଚର ପ୍ରାଣୀମାନେ ରହିଲେ, ଯେଉଁ ଜଳଚର ପ୍ରାଣୀ ଅଛନ୍ତି ୱାଟରରେ, ସେମାନେ ତ ଡାଇରେକ୍ଟଲି ଡିଫ୍ୟୁଜନ୍ ପ୍ରୋସେସ୍ ବା ବିସରଣରେ କ'ଣ କରନ୍ତି ନା ବର୍ଜ୍ୟବସ୍ତୁ ନିଷ୍କାସନ କରିଦିଅନ୍ତି। କିନ୍ତୁ ଯେଉଁମାନେ ସ୍ଥଳଚର ରହିଲେ, ଯେଉଁଟା ଲ୍ୟାଣ୍ଡରେ ଯେଉଁମାନେ ରହନ୍ତି, ସେମାନେ ଖାସ କରି ଆପଣଙ୍କର ଯେଉଁ ରେଚନ କରନ୍ତି, ସେ ୟୁରିଆ ବା ୟୁରିକ୍ ଏସିଡ୍ ମାଧ୍ୟମରେ କରନ୍ତି। ଠିକ୍ ହେଲା? ୟୁରିଆ ବା ୟୁରିକ୍ ଏସିଡ୍ ଆପଣଙ୍କର ଅପସନ୍ ସି ହେବ କରେକ୍ଟ ଆନ୍ସର୍। ମାନବ ଶରୀରରେ କେଉଁ ତନ୍ତ୍ର ମାଧ୍ୟମରେ ଶରୀରରୁ ଆମୋନିଆ, ୟୁରିଆ, ୟୁରିକ୍ ଅମ୍ଳ ଜାତୀୟ ବର୍ଜ୍ୟବସ୍ତୁର ନିଷ୍କାସନ ହୁଏ? ତାହେଲେ ଇଏ ରେଚନ ଦ୍ୱାରା ହିଁ ହୁଏ, ତେଣୁ ରେଚନ ତନ୍ତ୍ର ହେବ ସଠିକ୍ ଆନ୍ସର୍। ଦେଖନ୍ତୁ, କାହା ଶରୀରରୁ ସେଇଟା ଏମୋନିଆ ଆକାରରେ ବାହାରେ, କାହାର ୟୁରିକ୍ ଏସିଡ୍ ଭାବରେ ପକ୍ଷୀମାନଙ୍କର ବାହାରେ, ଆଉ ଯେଉଁମାନେ ମାମାଲ୍ସ ରହିଲେ ତାଙ୍କ ବଡ଼ିରୁ ୟୁରିଆ ଆକାରରେ ବାହାରେ। ତାହେଲେ ଯେମିତି ବି ହଉ, ବର୍ଜ୍ୟବସ୍ତୁ ଗୁଡ଼ାକ ଦେହରୁ ବାହାରି ଯିବା ହିଁ ଭଲ। ଆଉ ଇଏ ପ୍ରୋସେସ୍କୁ ରେଚନ ତନ୍ତ୍ର କୁହାଯାଏ।
ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟି କେଉଁ ରାସାୟନିକ ଉତ୍ପନ୍ନ ହୋଇଥାଏ? ଦେଖନ୍ତୁ, ସେ କ'ଣ କହିଛି? ମେରୁଦଣ୍ଡୀ ପ୍ରାଣୀ ଅର୍ଥାତ୍ ଯେଉଁ ଭର୍ଟିବ୍ରେଟ୍ସ ମାନେ ରହିଲେ, ଅର୍ଥାତ୍ ଯେଉଁ ମାମାଲମାନଙ୍କ କଥା କୁହାଯାଉଛି, ଠିକ୍ ହେଲା, ତାଙ୍କର ମାମାଲ ହୁଅନ୍ତୁ କିମ୍ବା ଯେକୌଣସି ମେରୁଦଣ୍ଡିଆ ପ୍ରାଣୀମାନେ ଅଛନ୍ତି, ତାଙ୍କ ଯକୃତରେ ଏମୋନିଆ ସହିତ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟେ। ଫଳରେ କ'ଣ ହୁଏ ନା ୟୁରିଆ ତିଆରି ହୁଏ। ମନେ ରଖନ୍ତୁ ୟୁରିଆ। ତା ସହ ଆପଣ ୟୁରିଆର ନିହାତି ଭାବରେ ଫର୍ମୁଲା ମନେ ରଖନ୍ତୁ, ଠିକ୍ ହେଲା। ୟୁରିଆର ଫର୍ମୁଲା ଡାଇରେକ୍ଟଲି ବହୁତ ଏକ୍ଜାମ୍ରେ ପଚାରେ, ତେଣୁ ଟିକେ ମନେ ରଖିବେ NH2CONH2, ଠିକ୍ ହେଲା। Option C is correct. Next question ଦେଖିବା। ପ୍ରାଣୀମାନଙ୍କର ରେଚନ ଅଙ୍ଗର ଗଠନ, ପ୍ରକାରଭେଦ ଓ କାର୍ଯ୍ୟକାରିତା ଦୃଷ୍ଟିରୁ କେଉଁଟି ଠିକ୍ ନୁହେଁ? ଅର୍ଥାତ୍ ଆପଣଙ୍କୁ ଭୁଲଟାକୁ ବାଛିବାର ଅଛି। ଏମିବା ସଂକୁଚି ନିଧାନୀ ହେଉଛି ତାର ରେଚନ ଅଙ୍ଗ, ବିଲକୁଲ ଠିକ୍ ଅଛି। ଚେପ୍ଟାକୃମିର ଶିଖାକୋଷ ଠିକ୍ ଅଛି। ଜିଆ ଓ ଜୋକ ନେଫ୍ରିଡିଆ ଦ୍ୱାରା ରେଚନ କରନ୍ତି, ଏସବୁ ଠିକ୍ ଅଛି। କିନ୍ତୁ ସ୍ପଞ୍ଜ ଆଉ ହାଇଡ୍ରାର ପର୍ଟିକୁଲାର କୌଣସି ରେଚନ ଅଙ୍ଗ ନଥାଏ, ତେଣୁ ମାଲପିଜିଆନ୍ ନଳିକା ହେବ ନାହିଁ। ମାଲପିଜିଆନ୍ ନଳିକା ଝିଣ୍ଟିକାର ଥାଏ, ଠିକ୍ ହେଲା। ଏଇଟା ବହୁତ ଇନଫର୍ମେଟିଭ୍ କ୍ୱେଶ୍ଚିନ୍ ଗୁଡ଼ାକ, ନିହାତି ମନେ ରଖନ୍ତୁ। ପତଙ୍ଗ ଓ ସରୀସୃପ ଆଦି ଜୀବମାନଙ୍କ ଶରୀରରେ କେଉଁଥିରୁ ୟୁରିକ୍ ଏସିଡ୍ ତିଆରି ହୁଏ? ଯେଉଁ ପତଙ୍ଗ ସରୀସୃପମାନେ ରହିଲେ, ତାଙ୍କ ବଡ଼ିରୁ ତାଙ୍କର ଯେଉଁ ବର୍ଜ୍ୟବସ୍ତୁ ସେଇଟା ୟୁରିକ୍ ଏସିଡ୍ ଭାବରେ ବାହାରେ, ଏଇଟା ବି ଜାଣିଥାନ୍ତୁ ଆପଣ। ତାହେଲେ ଏଇ ଯେଉଁ ୟୁରିକ୍ ଏସିଡ୍ ବାହାରିଛି ସେଇଟା କେଉଁଥିରୁ ବାହାରିଛି? ସେଇଟା ଆମୋନିଆରୁ ବାହାରିଛି। ଓକେ, ଅପସନ୍ ସି ହେବ କରେକ୍ଟ। ନେକ୍ସଟ, ରେଜିନ୍ ଓ ଟ୍ୟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇ ରହିଥାନ୍ତି? ଏଇ ଯେଉଁ ରେଜିନ୍ ଟ୍ୟାନିନ୍ ରହିଲେ, ଇଏ ଆକ୍ଚୁଆଲି ଉଦ୍ଭିଦର ବର୍ଜ୍ୟବସ୍ତୁ, ଠିକ୍ ଅଛି। ସେ ବର୍ଜ୍ୟବସ୍ତୁ ପରିପକ୍ୱ ଜାଇଲେମ୍ରେ ସଂଗୃହୀତ ହୋଇକି ଥାନ୍ତି, ପରିପକ୍ୱ ଜାଇଲେମ୍। ନେକ୍ସଟ, ମଣିଷ ନେଫ୍ରନ୍ର କେଉଁ ରକ୍ତ ସଞ୍ଚାଳନର ଠିକ୍ ପଥ? ଆଚ୍ଛା ଦେଖନ୍ତୁ, ନେଫ୍ରନ୍ର ଯେଉଁ ରହିଲା ରକ୍ତ ସଞ୍ଚାଳନର କେଉଁଟା ହେଉଛି ଠିକ୍ ପଥ ବା କେଉଁଟା ହେଉଛି ଠିକ୍ ରାସ୍ତା, କେଉଁଟା ପରେ କ'ଣ ହୁଏ? ଦେଖନ୍ତୁ, ଆପଣଙ୍କର ବୃକକୀୟ ଧମନୀ, ବୃକକୀୟ ଧମନୀରୁ ହେବ ଏଫରେଣ୍ଟ ଉପଧମନୀ, ଦେନ୍ ଆପଣଙ୍କର ଇଫରେଣ୍ଟ ଉପଧମନୀ। ପ୍ରଥମେ ଏଫରେଣ୍ଟ ଦେନ୍ ଇଫରେଣ୍ଟ, ଠିକ୍ ହେଲା। ABCDରେ ପ୍ରଥମେ ଏ ଆସେ, ତାପରେ ଇ ଆସେ, ଏମିତି ଆପଣ ମନେ ରଖିଦିଅନ୍ତୁ। ଏଫରେଣ୍ଟ ଉପଧମନୀ ଦେନ୍ ଇଫରେଣ୍ଟ ଉପଧମନୀ, ଦେନ୍ ତାପରେ ଆପଣଙ୍କର ବୃକକୀୟ ଶିରାଟା ଲାଷ୍ଟରେ ହେବ। ଅପସନ୍ ସି ହେବ ବିଲକୁଲ କରେକ୍ଟ। ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚିନ୍, ଝିଣ୍ଟିକାର ରେଚନତନ୍ତ୍ରର ନାମ କ'ଣ? ତାହେଲେ ଏବେ ହିଁ ଆମେ ଡିସ୍କସ୍ କଲେ ଝିଣ୍ଟିକାର ହେଉଛି ମାଲପିଜିଆନ୍ ନଳିକା, ଠିକ୍ ହେଲା, ମାଲପିଜିଆନ୍ ନଳିକା। ପରବର୍ତ୍ତୀ ପ୍ରଶ୍ନ, ସଂକୋଚୀ ନିଧାନୀ ଦ୍ୱାରା କେଉଁ ଜୀବ ରେଚନ କରେ? ସଂକୋଚୀ ନିଧାନୀ କାହାର ଥାଏ? ଏମିବାର ନା, ଏମିବାର ଥାଏ, ଠିକ୍ ହେଲା। ନେକ୍ସଟ ଦେଖିବା, ନିମ୍ନ ପ୍ରାଣୀରେ ରେଚନ ଅଙ୍ଗ ଠିକ୍ ଭାବେ ଦର୍ଶାଯାଇ ନାହିଁ। ଆଚ୍ଛା ଦେଖିବା, ଜିଆ ଜୋକ ନେଫ୍ରିଡିଆ ଦ୍ୱାରା କରନ୍ତି, ବିଲକୁଲ ଠିକ୍ ଅଛି। ଏମିବା ସଂକୋଚୀ ନିଧାନୀ ଦ୍ୱାରା କରେ, ତା ସହ ଚେପ୍ଟାକୃମି ଶିଖାକୋଷ ଦ୍ୱାରା କରେ, ହାଇଡ୍ରା କର୍ଷିକା ଦ୍ୱାରା କରେ ନାହିଁ। ଦେଖନ୍ତୁ, ହାଇଡ୍ରାର କୌଣସି ରେଚନ ଅଙ୍ଗିକା ନଥାଏ, ତା ସହ ସ୍ପଞ୍ଜର ମଧ୍ୟ ନଥାଏ। ନେକ୍ସଟ, ଜୀବ ଶରୀରରେ କେଉଁ ପ୍ରକ୍ରିୟା ଦ୍ୱାରା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ ଏବଂ ଶରୀର ସୁସ୍ଥ ରହେ? ଦେଖନ୍ତୁ, ଜୈବ ରାସାୟନିକ କାର୍ଯ୍ୟ ଯାହା ବି ହେଉଛି ଆମ ବଡ଼ିରେ ମେଟାବଲିଜିମ୍ ଆକ୍ଟିଭିଟିଜ୍, ସେ ସବୁ ବାଲାନ୍ସ ରହୁଛି ଆଉ ଆମ ଶରୀର ସୁସ୍ଥ ରହୁଛି ରେଚନ ଯୋଗୁଁ। ଓକେ, ରେଚନ ଅପସନ୍ ବି ହେବ କରେକ୍ଟ। ଜୀବ ଶରୀରରେ କେଉଁ ପ୍ରକ୍ରିୟାରୁ ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ? ସେଇ ପ୍ରକ୍ରିୟା ହେଉଛି ଆପଣଙ୍କର କ'ଣ? ଚୟାପଚୟ, ମେଟାବଲିଜିମ୍ ପ୍ରୋସେସ୍ରୁ କ'ଣ ହୁଏ ନା ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ। କେଉଁଟି ଶରୀରରେ ସୃଷ୍ଟି ହେଉଥିବା ବର୍ଜ୍ୟବସ୍ତୁ ନୁହେଁ? ଆଚ୍ଛା, କେଉଁଟି ବର୍ଜ୍ୟବସ୍ତୁ ନୁହେଁ? ଆମୋନିଆ ବର୍ଜ୍ୟବସ୍ତୁ ଅଛି, ୟୁରିଆ ମଧ୍ୟ ଯେଉଁଟାକି ସ୍ଥଳଚରମାନେ ରିଲିଜ୍ କରନ୍ତି, ୟୁରିକ୍ ଅମ୍ଳ ପକ୍ଷୀ ସରୀସୃପମାନେ ରିଲିଜ୍ କରନ୍ତି। ହିମୋଗ୍ଲୋବିନ୍ଟା କଦାପି ଆପଣଙ୍କର ବର୍ଜ୍ୟବସ୍ତୁ ହେବ କି ନା? ହିମୋଗ୍ଲୋବିନ୍ ହେଉଛି ଆପଣଙ୍କର ବ୍ଲଡ଼ରେ ବହୁତ ଅଧିକ ହେଲ୍ପଫୁଲ୍, ତା ଯୋଗୁଁ ହିଁ ଆପଣଙ୍କର ଶ୍ୱସନ କମ୍ପ୍ଲିଟ୍ ହୋଇପାରୁଛି, ସେଲ୍ ଆଗରେ ଅକ୍ସିଜେନ୍ ଯାଇକି ପହଞ୍ଚୁଛି, ଠିକ୍ ହେଲା। ତାହେଲେ ହିମୋଗ୍ଲୋବିନ୍ କେବେ ହେଲେ ବି ବର୍ଜ୍ୟବସ୍ତୁ ନୁହେଁ। ଶରୀରରେ କେଉଁ ପ୍ରକାର ଖାଦ୍ୟର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୁଏ? ଆମୋନିଆର ଅର୍ଥ କ'ଣ? ପୃଷ୍ଟିସାର ହିଁ ହେବ, ଠିକ୍ ହେଲା। ତାହେଲେ ଆମୋନିଆ ନିର୍ଗତ ହେବ ପୃଷ୍ଟିସାରର ଚୟାପଚୟରୁ। କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ? ଆପଣଙ୍କର ହାଇଡ୍ରା ନହେଲେ ସ୍ପଞ୍ଜ ଦେଇଥିବ, ସ୍ପଞ୍ଜ ଦେଇଛି, ଅପସନ୍ ବି ହେବ କରେକ୍ଟ। ପ୍ଲାଜମା ଝିଲ୍ଲି ଦ୍ୱାରା କିଏ ରେଚନ ପ୍ରକ୍ରିୟା ସମ୍ପାଦନ କରେ? ପ୍ଲାଜମା ଝିଲ୍ଲି, ଦେଖନ୍ତୁ, ପ୍ଲାଜମା ଝିଲ୍ଲି ଦ୍ୱାରା କିଏ କରିବ? ଏମିବା କରିବ ନା? ତାହେଲେ ଏମିବା କରିବ, ଅପସନ୍ ଏରେ ଅଛି ଏମିବା, ତା ସହିତ ଯିବା। ଓକେ, ଏମିବା। ନେକ୍ସଟ ଦେଖିବା, ବୃକକ୍ ସହିତ ବୃକକୀୟ ଶିରା, ତାପରେ ବୃକକୀୟ ଧମନୀ ଓ ମୂତ୍ର ସାରଣୀ କେଉଁଠାରେ ସଂଯୁକ୍ତ ହୋଇଥାନ୍ତି? ବୃକକ୍ ସହିତ ସେମାନେ ଗୋଟେ ଜାଗାରେ ସଂଯୁକ୍ତ ହୋଇଥାନ୍ତି ଆଉ ସେଇ ଜାଗାଟି ହେଉଛି ହାଇଲମ୍। ଠିକ୍ ହେଲା, ହାଇଲମ୍ରେ କନେକ୍ଟ ହେଇଥାନ୍ତି ବୃକକୀୟ ଶିରା, ଧମନୀ, ତା ସହ ମୂତ୍ର ସାରଣୀ। ନେକ୍ସଟ ଯିବା। ବୃକକରୁ କ୍ଷରିତ କେଉଁ ହରମୋନ୍ ଲୋହିତ ରକ୍ତକଣିକା ତିଆରି କରିବାରେ ସାହାଯ୍ୟ କରେ? ଇଏ ହରମୋନ୍ ନାଁ ହେଉଛି ଏରିଥ୍ରୋପୋଇଟିନ୍। ମନେ ରଖିବେ, ଏରିଥ୍ରୋପୋଇଟିନ୍। ଆଗକୁ ଯିବା। କେଉଁ ପ୍ରାଣୀ ରେଚନ ମାଧ୍ୟମରେ ୟୁରିଆ ତ୍ୟାଗ କରନ୍ତି? ଆଚ୍ଛା, ଯିଏ ୟୁରିଆ ତ୍ୟାଗ କରେ, ଖାସ କରି ସେମାନେ ମାମାଲ୍ସ ହେଇଥାନ୍ତି, ସ୍ଥଳଚର ହେଇଥାନ୍ତି। ଏଠି ଦେଖନ୍ତୁ, ପତଙ୍ଗ, ସରୀସୃପ, ପକ୍ଷୀ ଏମାନେ ୟୁରିକ୍ ଏସିଡ୍ ରିଲିଜ୍ କରନ୍ତି, ୟୁରିଆ ନୁହେଁ। ହେଲେ ସାର୍କ ମାଛଟା କ'ଣ କରେ ନା ୟୁରିଆ ତ୍ୟାଗ କରେ। ଠିକ୍ ହେଲା। ମେରୁଦଣ୍ଡୀ ପ୍ରାଣୀମାନଙ୍କର କେଉଁଠାରେ ଏମୋନିଆ ସହ CO2ର ବା କାର୍ବନ ଡାଇଅକ୍ସାଇଡ଼ର ରାସାୟନିକ ସଂଯୋଗ ଘଟି ୟୁରିଆ ତିଆରି ହୁଏ? ଆକ୍ଚୁଆଲି ସେ ଜାଗା କେଉଁଠି, କେଉଁ ଜାଗାରେ ୟୁରିଆଟା ତିଆରି ହେଉଛି? ଠିକ୍ ହେଲା, ତାହେଲେ ଆନ୍ସର୍ ହେବ ଆପଣଙ୍କର ଯକୃତ, ଲିଭରରେ। Okay, option B is correct. ଶରୀରର କେଉଁ ଅଙ୍ଗରେ ରକ୍ତରୁ ୟୁରିଆ ଅଲଗା ହୁଏ? ରକ୍ତରୁ ୟୁରିଆଟା ଅଲଗା ହେଇଯାଏ ଓ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ସହ ଶରୀରରୁ ବାହାରିଯାଏ। ସେ କେଉଁ ଜାଗାଟା ଯେଉଁଠାରେ ରକ୍ତରୁ ୟୁରିଆଟା ଅଲଗା ହେଉଛି, ପ୍ୟୁରିଫାଏ ହେଉଛି, ସେ ଜାଗା ହେଉଛି ଆପଣଙ୍କର କିଡ଼ନୀ ନା ନାହିଁ? ସୋ ବୃକକ୍ ସହିତ ଯିବା, ଅପସନ୍ ସି ହେବ କରେକ୍ଟ। ନେକ୍ସଟ, ଏମିବାରେ ରେଚନ ପ୍ରକ୍ରିୟା କାହା ଦ୍ୱାରା ସମ୍ପାଦିତ ହୁଏ? ଏମିବାରେ କାହା ଦ୍ୱାରା ହୁଏ? ପ୍ଲାଜମା ଝିଲ୍ଲି, ଯାହା ଆଉ ରହିଲା ଆପଣଙ୍କର ସଂକୋଚୀ ନିଧାନୀ। ଠିକ୍ ହେଲା, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଜୋକର ରେଚନ ପ୍ରକ୍ରିୟା କେଉଁ ଅଙ୍ଗ ଦ୍ୱାରା ହୁଏ? ତାହେଲେ ଜିଆ, ଜୋକ ସେ ସମସ୍ତେ ନେଫ୍ରିଡ଼ିଆ ଦ୍ୱାରା କରନ୍ତି। ନେଫ୍ରିଡ଼ିଆ, ଅପସନ୍ ବି। ମେରୁଦଣ୍ଡୀ ପ୍ରାଣୀମାନଙ୍କଠାରେ କେଉଁ ରେଚନ ଅଙ୍ଗ ରହିଥାଏ? ଯେଉଁ ମେରୁଦଣ୍ଡୀ ପ୍ରାଣୀ ରହିଲେ ତାଙ୍କ ପାଖରେ କ'ଣ ରହିବ? ଶିଖାକୋଷ, ଶିଖାକୋଷ ନୁହଁ, ନେଫ୍ରିଡ଼ିଆ ମଧ୍ୟ ନୁହଁ, ଆପଣଙ୍କର ବୃକକ୍ ଆଉ ଚର୍ମ। ଠିକ୍ ହେଲା, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱରର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି କ'ଣ ଥାଏ? ତାହେଲେ ସେଇ ଯେଉଁ ଉଦର ଗହ୍ୱର ଆପଣ ବୁଝିପାରୁଛନ୍ତି ତ, ଆବଡୋମିନାଲ ଅଂଶ ଯେଉଁଟା ରହୁଛି, ସେଠାରେ ତଳପଟେ ଦୁଇଟା କ'ଣ ଥାଏ? ବୃକକ୍ ଥାଏ, କିଡ଼ନୀ ସେପ୍ର। ଅପସନ୍ ଡି ହେବ କରେକ୍ଟ। ନେକ୍ସଟ, ସୁସ୍ଥ ବୟଃପ୍ରାପ୍ତ ବ୍ୟକ୍ତିର ବୃକକ୍ର ଲମ୍ବ କେତେ? ଲମ୍ବ ଏବେ ହିଁ ଆମେ ଡିସ୍କସ୍ କରିଥିଲେ, ସେଇଟା ହେଇଯିବ ଆପଣଙ୍କର 10ରୁ 12 ସେଣ୍ଟିମିଟର। ନେକ୍ସଟ, ସୁସ୍ଥ ବୟଃପ୍ରାପ୍ତ ବ୍ୟକ୍ତିର ବୃକକ୍ର ମୋଟେଇ ଯଦି ପଚାରିବ ତାହେଲେ 3 ସେଣ୍ଟିମିଟର ହେବ। ବୃକକରୁ ମୂତ୍ର ମୂତ୍ରାଶୟକୁ କେଉଁ ବାଟ ଦେଇକି ଆସିଥାଏ? ଠିକ୍ ହେଲା, ସେ ବାଟ ହେଉଛି ମୂତ୍ର ସାରଣୀ। ଠିକ୍ ହେଲା, ମୂତ୍ର ସାରଣୀ, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। 35 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ବୃକକରେ ଅବସ୍ଥିତ ପ୍ରତି ବୃକକୀୟ ନଳିକାରେ ଗୋଟେ ପାର୍ଶ୍ୱ କେଉଁ ଆକୃତିର ହୋଇଥାଏ? ସେଇଟା ଆପଣ ଦେଖିବେ କପ୍ ବା ଗିନା ଆକାରର ହେଇଥିବ, ଗିନା ପରିକା। 36, ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳକ୍ଷୟ ହୁଏ? ଯେଉଁମାନେ ସ୍ତନ୍ୟପାୟୀ ହେଇଥିବେ, ମାମାଲ୍ସ ମାନେ, ତାଙ୍କ ବଡ଼ିରୁ ଅଧିକ ଜଳକ୍ଷୟ ହୁଏ। କେଉଁ ଅଙ୍ଗ ରେଚନ ପ୍ରକ୍ରିୟା ସହ ସଂଶ୍ଳିଷ୍ଟ ନୁହେଁ? କେଉଁଟି ରେଚନ ଅଙ୍ଗ ନୁହେଁ? ଯକୃତ ହେବ ଆପଣଙ୍କର କିଡ଼ନୀ, ଏଇଟା ତ ମେନ୍ ଅଂଶ ଆପଣଙ୍କର ଯେଉଁମାନେ ଅଛନ୍ତି ସ୍ଥଳଚର, ତା ସହ ଚର୍ମ ଦ୍ୱାରା ମଧ୍ୟ ହୁଏ, ବୃକକ୍ ମଧ୍ୟ ହୁଏ। ଠିକ୍ ହେଲା, ତାପରେ ପାକସ୍ଥଳୀଟା ହୁଏନି। ଠିକ୍ ହେଲା, ପାକସ୍ଥଳୀ ହୁଏନି, ଏଇଟା ହେଉଛି ଆପଣଙ୍କର ଡାଇଜେସନର ପାର୍ଟ। ଲୋହିତ ରକ୍ତକଣିକାରୁ ଜାତ ବର୍ଣ୍ଣକଣା କାହା ସହ ମିଶି ନିଷ୍କାସିତ ହୋଇଥାଏ? ଲୋହିତ ରକ୍ତକଣିକା ବା ଆରବିସିରୁ ଯେଉଁ ଆପଣଙ୍କର ବର୍ଣ୍ଣକଣାଟା ରିଲିଜ୍ ହେଉଛି, ସେଇଟା ମଳ ସହ ମିଶିକି ବାହାରିଯାଏ। ନେଫ୍ରନ୍ର ଶେଷ ମୁଣ୍ଡ କାହା ସହ ସଂଯୁକ୍ତ ହୋଇଥାଏ? ନେଫ୍ରନ୍ର ଶେଷ ମୁଣ୍ଡଟା ମୂତ୍ର ସଂଗ୍ରହ ନଳିକା ସହିତ ସଂଯୁକ୍ତ ହୋଇଥାଏ। ବୃକକୀୟ ନଳିକା ଭିତରକୁ କେଉଁଟି ପ୍ରବେଶ କରିପାରେ ନାହିଁ? ଦେଖନ୍ତୁ, ଏଇ ଯେଉଁ ବୃକକୀୟ ନଳିକା ରହିଲା ନା, ସେ ସବୁ ପଦାର୍ଥକୁ ଭିତରକୁ ନିଏ ନାହିଁ। ଠିକ୍ ହେଲା, ତାହେଲେ ଏଇ ଯେଉଁ ଆପଣଙ୍କର ରକ୍ତ କଣିକା ରହିଲା, ପ୍ରୋଟିନ୍ ରହିଲା, ଇଏ ସବୁ ଭିତରକୁ ପ୍ରବେଶ ହେଇପାରନ୍ତି ନାହିଁ। ନେକ୍ସଟ, ମନୁଷ୍ୟର ମୂତ୍ରରେ କେଉଁଟି ଅଧିକ ପରିମାଣରେ ଥାଏ? ଯଦି ଦେଖିବା ସବୁଠୁ ଅଧିକ ପରିମାଣରେ କେଉଁଟା ଅଛି ମଣିଷର ମୂତ୍ରରେ, ତାହେଲେ ସେଇଟା ହେଇଯିବ ଆପଣଙ୍କର ୟୁରିଆ। ଠିକ୍ ହେଲା, ୟୁରିଆ, ଅପସନ୍ ସି ହେବ କରେକ୍ଟ। ୟୁରିକ୍ ଅମ୍ଳ ଆପଣଙ୍କର ଯେଉଁ କ'ଣ ରହିବ, ଯେଉଁ କୀଟପତଙ୍ଗ ରହିଲେ, ସରୀସୃପମାନେ ରହିଲେ, ତାଙ୍କ ମଳରେ ଦେଖାଯାଏ। କେଉଁଟି ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ନୁହେଁ? ତାହେଲେ ବୃକକୀୟ ନଳିକାରେ ପ୍ରୋଟିନ୍ ଯାଇପାରେନି, ତା ସହ ରକ୍ତ କଣିକା ମଧ୍ୟ ଯାଇପାରେ ନାହିଁ। କେଉଁଟି ଉଦ୍ଭିଦଜାତ ଉପଜାତ ପଦାର୍ଥ ନୁହେଁ? ଉଦ୍ଭିଦରୁ ଆମେ ଟାନିନ୍ ପାଇଥାଉ, ରେଜିନ୍ ପାଇଥାଉ, କୁଇନାଇନ୍ ମଧ୍ୟ ପାଇଥାଉ, କ୍ରିଏଟିନିନ୍ ନୁହେଁ। ଓକେ, କ୍ରିଏଟିନିନ୍, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। କେଉଁ ଉପାଦାନ ଆମ ଶରୀର ପାଇଁ ଅଧିକ ଉପଯୋଗୀ ହୋଇଥିବାରୁ ସେଗୁଡ଼ିକୁ ନିଷ୍କାସିତ ନ ହୋଇ କୈଶିକ ରକ୍ତନଳୀ ଭିତରକୁ ପୁନଃ ଶୋଷିତ ହୋଇଯାଆନ୍ତି? ଅର୍ଥାତ୍ କେଉଁ ଜିନିଷ ଗୁଡ଼ାକ ଆମ ଶରୀର ପାଇଁ ଅତି ଦରକାରୀ, ତେଣୁ ସେମାନେ ନିଷ୍କାସିତ ହୁଅନ୍ତି ନାହିଁ, ବରଂ ସେମାନେ କୈଶିକ ରକ୍ତନଳୀ ଭିତରକୁ ପୁନର୍ବାର ଶୋଷିତ ହୋଇଯାଆନ୍ତି। ସେମାନେ ହେଲେ ଗ୍ଲୁକୋଜ୍ ଆଉ ଆମାଇନୋ ଏସିଡ୍। ଓକେ, ଗ୍ଲୁକୋଜ୍ ଆଉ ଏମିନୋ ଅମ୍ଳ। ବୃକକରେ ଥିବା ପ୍ରତି ନେଫ୍ରନ୍ ସହ ବୃକକୀୟ ଧମନୀର ଯେଉଁ ସୂକ୍ଷ୍ମ ଶାଖାଟା ଲାଗିକି ଥାଏ, ତାକୁ କ'ଣ କହନ୍ତି? ଆନ୍ସର୍ ହେଇଯିବ ଆପଣଙ୍କର ଏଫରେଣ୍ଟ ବା ଅନ୍ତର୍ବାହୀ ଉପଧମନୀ। ବୃକକର ଯେଉଁ ନେଫ୍ରନ୍ ସହିତ ରହୁଛି ସଂଯୁକ୍ତ ହେଇକି ବୃକକୀୟ ଧମନୀ, ସେ ଯେଉଁ ଶାଖା ହେଲା, ତାହେଲେ ଆମେ କହିବା ସେଇଟା ହେଉଛି ଏଫରେଣ୍ଟ ଉପଧମନୀ। ନେକ୍ସଟ କ୍ୱେଶ୍ଚିନ୍, ଗ୍ଲୋମେରୁଲସ୍ ଓ ବାଉମେନ୍ କ୍ୟାପସୁଲ୍ ମିଶି କ'ଣ ଗଠନ କରନ୍ତି? ତାହେଲେ ମାଲପିଜିଆନ୍ ପିଣ୍ଡ, ଅପସନ୍ ବି ହେବ କରେକ୍ଟ। 47 କ୍ୱେଶ୍ଚିନ୍, ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ଭିତରେ ଥିବା ଏକ ଗହ୍ୱର ଭିତରକୁ ଖୋଲନ୍ତି, ସେଇ ଗହ୍ୱରକୁ କ'ଣ କୁହାଯାଏ? ଗବିଣୀ ବସ୍ତି। ଓକେ, ଅପସନ୍ ସି ହେବ କରେକ୍ଟ। ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୁଏ? Glomerulus, option A is correct. ମୂତ୍ରରେ ନିଷ୍କାସିତ ହେଉଥିବା ପଦାର୍ଥମାନଙ୍କ ମଧ୍ୟରେ କେଉଁଟି ନଥାଏ? ଦେଖନ୍ତୁ, ମୂତ୍ରରେ କ'ଣ ନଥାଏ? ଗ୍ଲୁକୋଜ। ଯଦି ଗ୍ଲୁକୋଜ ମୂତ୍ରରେ ହେବ, ତାହେଲେ ତାକୁ ତ ଡାଇବେଟିସ୍ ହେଇଥିବ ନା, ତାହେଲେ ରୋଗର ସୂଚନା ଦେବ। ଗ୍ଲୁକୋଜ ନଥାଏ କେବେ। ନେକ୍ସଟ କ୍ୱେଶ୍ଚିନ୍, ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ଆନ୍ସର୍ ହେବ ଗ୍ଲୁକୋଜ। ଗ୍ଲୁକୋଜ। ଓଲଟା ଭାବରେ କ୍ୱେଶ୍ଚିନ୍ଟା ଟିକେ ଦେଇଛି, ଅଲଗା ଭାବରେ। ଆଗକୁ ଦେଖନ୍ତୁ, ବୃକକ କେଉଁ ହରମୋନ୍ କ୍ଷରଣ କରି ଆରବିସି ତିଆରି କରେ? ଏବେ ହିଁ ଡିସ୍କସ୍ କରିଥିଲେ, ଏରିଥ୍ରୋପୋଇଟିନ୍। ଏରିଥ୍ରୋପୋଇଟିନ୍, ଅପସନ୍ ସି। ଆରବିସିର ବିଖଣ୍ଡନ ପ୍ରକ୍ରିୟାରୁ କ'ଣ ସୃଷ୍ଟି ହୁଏ? ତାହେଲେ ଆରବିସି ବିଖଣ୍ଡନ ହେଲେ ବର୍ଣ୍ଣକଣା ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚିନ୍, ନିଶ୍ୱାସ ଛାଡ଼ିଲା ବେଳେ କେଉଁଠାରୁ ଶରୀରରେ ଉତ୍ପନ୍ନ CO2 ଆଉ ଜଳୀୟ ବାଷ୍ପ ନିଷ୍କାସିତ ହୋଇଥାଏ? ତାହେଲେ ସେ ଜାଗାଟା ହେଉଛି ଆପଣଙ୍କର ଦେଖନ୍ତୁ, ନିଶ୍ୱାସ ଛାଡ଼ୁଛନ୍ତି ନା ଆପଣ, ତାହେଲେ ଏଇଟା ଶ୍ୱସନ ସହିତ ରିଲେଟେଡ୍ ହେଇଯିବ। ଦେଖନ୍ତୁ ଟିକେ, ନିଶ୍ୱାସ ଛାଡ଼ିଲା ବେଳେ କହିଛି, ତାହେଲେ ଶରୀରରେ ଉତ୍ପନ୍ନ ଯେଉଁ CO2ଟା ଆମେ ନିଶ୍ୱାସ ବେଳେ କ'ଣ କଲେ ନା, ଯେଉଁ ଯେତେବେଳେ ଶ୍ୱସନଟା ହେଉଛି, ଆମ ସେଲ୍ ପାଖରେ O2 ପହଞ୍ଚୁଛି, ତା ସହ ରିଲିଜ୍ ହେଉଛି କ'ଣ? CO2। ତାହେଲେ ଜଳୀୟ ବାଷ୍ପ ସେସବୁ ନିଷ୍କାସିତ ହୋଇଥାଏ, ସେଇଟା ହେଉଛି ଆପଣଙ୍କର ଫୁସଫୁସ ଦ୍ୱାରା। ଓକେ, ଫୁସଫୁସ ଦ୍ୱାରା ହୁଏ। ଅପସନ୍ ଏ ହେବ ଏଠି କରେକ୍ଟ, ଫୁସଫୁସ ଦ୍ୱାରା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ତାହେଲେ ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ଥାଏ। ସାଇଟ୍ରିକ୍ ଅମ୍ଳ ଆପଣଙ୍କର ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଚୟାପଚୟ ପ୍ରକ୍ରିୟାରୁ ତମାଖୁ ପତ୍ରରେ କେଉଁ ଉପକ୍ଷାର ସୃଷ୍ଟି ହୁଏ? ତମାଖୁ ପତ୍ର ଦେଇଛି, ତାହେଲେ ନିକୋଟିନ୍ ହେବ, ଅପସନ୍ ଡି। ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ କେଉଁଠାରେ ସଂଗୃହୀତ ହୋଇଥାଏ? ତାହେଲେ କୋଷରେ ଯେଉଁ ରସଧାନୀ ନାହିଁ କି ଉଦ୍ଭିଦରେ, ସେଇଠି ହିଁ ବର୍ଜ୍ୟବସ୍ତୁ ସଂଗୃହୀତ ହୋଇକି ରହେ। ଶରୀରର ବିଭିନ୍ନ କୋଷରେ କେଉଁ ପ୍ରକ୍ରିୟା ଅହରହ ଚାଲିଥାଏ? କେଉଁ ପ୍ରୋସେସଟା ସବୁବେଳେ ଚାଲେ? ସେଇଟା ହେଉଛି ଜୈବ ରାସାୟନିକ ପ୍ରକ୍ରିୟା। ଓକେ, ଜୈବ ରାସାୟନିକ ପ୍ରକ୍ରିୟା, ଅପସନ୍ ବି ହେବ କରେକ୍ଟ। ନେକ୍ସଟ ଦେଖିବା, ଯେଉଁ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ସହ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ, ସେ ପ୍ରକ୍ରିୟାକୁ ରେଚନ କୁହାଯାଏ। ଓକେ, ୱେଷ୍ଟ ମଟେରିଆଲ ବାହାରୁଛି। ଦେଖିବା, ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ କ'ଣ ନିର୍ଗତ ହୁଏ? ତାହେଲେ ଆମୋନିଆ ହେବ ପୁଷ୍ଟିସାର ଚୟାପଚୟ ହେଲେ। ନେକ୍ସଟ ଯିବା, ସ୍ଥଳଚର ପ୍ରାଣୀମାନେ ଶରୀରରୁ ଉତ୍ପନ୍ନ ହେଉଥିବା ଆମୋନିଆକୁ କେଉଁଥିରେ ପରିଣତ କରି ଶରୀରରୁ ନିଷ୍କାସିତ କରନ୍ତି? ଦେଖନ୍ତୁ, ସ୍ଥଳଚର ପ୍ରାଣୀ କଥା ପଚାରିଛି, ତାହେଲେ କ'ଣ ହେବ ଆନ୍ସର୍? ସେମାନେ କ'ଣ କରିବେ? ଇଦର ସେମାନେ କରିବେ ୟୁରିଆ, ନହେଲେ ନାହିଁ ୟୁରିକ୍ ଏସିଡ୍। ନେକ୍ସଟ, ରେଚନ ମାଧ୍ୟମରେ ସରୀସୃପମାନେ ଶରୀରରୁ କ'ଣ ନିଷ୍କାସନ କରନ୍ତି? ସରୀସୃପ ପଚାରିଛି, ତେଣୁ ୟୁରିକ୍ ଅମ୍ଳ ହେବ। ଠିକ୍ ହେଲା। ନେକ୍ସଟ, କେଉଁ ଜୀବ ରେଚନ ମାଧ୍ୟମରେ ୟୁରିକ୍ ଅମ୍ଳ ତ୍ୟାଗ କରେ? ୟୁରିକ୍ ଅମ୍ଳ ତ୍ୟାଗ କରେ, ଦେନ୍ ସେଇଟା କ'ଣ ହେଇଥିବ? କୀଟପତଙ୍ଗ ହେଇଥିବ, ସରୀସୃପ ହେଇଥିବ। ଅପସନ୍ ଏ ହେବ କରେକ୍ଟ। ନିମ୍ନଲିଖିତ କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ୍ ଶରୀରର ଅନ୍ତଃ ପରିବେଶରେ ସନ୍ତୁଳନ ବଜାୟ ରଖେ? ସେ ପ୍ରୋସେସକୁ ଆପଣ ମନେ ରଖିବେ, ପରିସ୍ରବଣ, ଦେନ୍ ପୁନଃ ଶୋଷଣ, ଦେନ୍ କ୍ଷରଣ, ତାପରେ ନିଷ୍କାସନ। ଏଇ ଯେଉଁ ଚାରିଟା ପ୍ରୋସେସ୍ ଅଛି, ତା ଦ୍ୱାରା ହିଁ ଅନ୍ତଃ ପରିବେଶ ବୃକକରେ ସେଇଟା ମେଣ୍ଟେନ୍ ହେଇକି ଥାଏ। ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ ଆଉ ଫାଇନାଲି ନିଷ୍କାସନ। ପତଙ୍ଗ ଓ ସରୀସୃପମାନଙ୍କ ଠାରେ ଏମୋନିଆରୁ କ'ଣ ତିଆରି ହୁଏ? ତାହେଲେ ଯେହେତୁ ଦେଖନ୍ତୁ, ଏମୋନିଆରୁ ଆପଣଙ୍କର କ'ଣ, ଆପଣଙ୍କର ୟୁରିଆ ଯେଉଁ ଏଇଟା ରହୁଛି କ'ଣ, ଯେହେତୁ ପତଙ୍ଗ ସରୀସୃପ ଅଛି, ତେଣୁ ଏଇଟା ହେଇଯିବ କ'ଣ? ୟୁରିକ୍ ଅମ୍ଳ। ଯଦି ୟା ଜାଗାରେ ସ୍ଥଳଚର ପ୍ରାଣୀ ହେଇଥାନ୍ତା, ତାହେଲେ ଆମେ କରିଥାନ୍ତେ ୟୁରିଆ। ନେକ୍ସଟ ଦେଖିବା, ହାଇଡ୍ରାର ରେଚନ ପ୍ରକ୍ରିୟା କେଉଁ ଅଙ୍ଗ ଦ୍ୱାରା ହୁଏ? ହାଇଡ୍ରା ସ୍ପଞ୍ଜର ନାହିଁ, କୌଣସିଟି ନୁହେଁ। ଝିଣ୍ଟିକାରେ କେଉଁ ଅଙ୍ଗ ଦ୍ୱାରା ରେଚନ ହୁଏ? ଝିଣ୍ଟିକା କ'ଣ ହେବ? ମାଲପିଜିଆନ୍ ନଳିକା। ମାଲପିଜିଆନ୍ ନଳିକା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ମଣିଷର ରେଚନତନ୍ତ୍ର କେଉଁ ଅଙ୍ଗ ଗୁଡ଼ିକୁ ନେଇ ଗଠିତ? ମଣିଷର ହେବ ବୃକକ୍, ତା ସହ ମୂତ୍ର ସାରଣୀ, ଏଇଟା ରେଚନ ଅଙ୍ଗ ସହ ଜଡ଼ିତ, ଆଉ ମୂତ୍ରାଶୟ। ଅପସନ୍ ସି କରେକ୍ଟ ଅଛି। ବୃକକର ଆକୃତି ପ୍ରାୟ କେଉଁ ପ୍ରକାର ହୋଇଥାଏ? ଏଇଟା ଶିମ୍ବ ମଞ୍ଜି ପରିକା ହେଇଥାଏ। ମୂତ୍ରରେ ନିଷ୍କାସିତ ହେଉଥିବା ନିମ୍ନଲିଖିତ କେଉଁ ଉପାଦାନ ଗୁଡ଼ିକ ପ୍ରଧାନ ଅଟନ୍ତି? ତାହେଲେ ମୂତ୍ରରେ କ'ଣ କ'ଣ ନିଷ୍କାସିତ ହୁଏ? ପ୍ରଥମତଃ ଜଳ ହୁଏ, ଠିକ୍ ଅଛି, ତା ସହ ୟୁରିଆ, ଜଳ, ୟୁରିଆ, ଦେନ୍ ଆସିବ ଆପଣଙ୍କର କ୍ରିଏଟିନିନ୍ ଆଉ ବିଭିନ୍ନ ପ୍ରକାର ଲବଣ। ଅପସନ୍ ସି ହେବ, ଜଳ, ୟୁରିଆ, କ୍ରିଏଟିନିନ୍ ଆଉ ବିଭିନ୍ନ ଲବଣ। ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ତାହେଲେ ଖାଲୁଆ ସ୍ଥାନଟାକୁ ହାଇଲମ୍ କୁହାଯାଏ। Hilum, option B is correct. ରେଚନତନ୍ତ୍ର ମାଧ୍ୟମରେ ଶରୀରରୁ କେଉଁ ପଦାର୍ଥ ସମୂହର ନିଷ୍କାସନ ହୁଏ? ରେଚନ ଦ୍ୱାରା ଆମେ କ'ଣ ଶରୀରରୁ ରିଲିଜ୍ କରେ? ଆମୋନିଆ କରେ, ଜାଣିଛନ୍ତି ଆପଣ। ତା ସହ ୟୁରିଆ କରନ୍ତି, ୟୁରିକ୍ ଅମ୍ଳ କରନ୍ତି, ଫାଇବ୍ରିନ୍ ନୁହେଁ। ୟୁରିକ୍ ଅମ୍ଳ କେଉଁଠି ଅଛି? ଆମୋନିଆ, ୟୁରିଆ, ୟୁରିକ୍ ଅମ୍ଳ, ଅପସନ୍ ଏ ହେବ କରେକ୍ଟ। କେଉଁଟି ବୃକକର କାର୍ଯ୍ୟ ନୁହେଁ? ନୁହେଁ ଅଛି, ଧ୍ୟାନ ଦେଇ ପଢ଼ନ୍ତୁ। ଜଳ ଧାତବ ଲବଣର ପରିମାଣ ନିୟନ୍ତ୍ରଣ କରେ, ଶରୀରରେ ବ୍ଲଡ଼ ପ୍ରେସର ନିୟନ୍ତ୍ରଣ କରେ, ଆରବିସିର ମଧ୍ୟ ପ୍ରସ୍ତୁତି କରେ, WBC ନୁହେଁ। ଓକେ, ଅପସନ୍ ଡି ହେବ କରେକ୍ଟ। କେଉଁଟି ଉଦ୍ଭିଦଜାତ ଉପଜାତ ପଦାର୍ଥ ଅଟେ? ଉଦ୍ଭିଦରୁ କେଉଁଟା ମିଳେ? ନିକୋଟିନ୍ ମିଳେ, ନିକୋଟିନ୍, ଅପସନ୍ ଏ। ଏଫରେଣ୍ଟ ଓ ଇଫରେଣ୍ଟ ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଗୁଚ୍ଛକୁ କ'ଣ କୁହାଯାଏ? ଯେଉଁଟା ଆପଣଙ୍କର ଏଫରେଣ୍ଟ ଆଉ ଇଫରେଣ୍ଟ ଉପଧମନୀ ସହ ସଂଶ୍ଳିଷ୍ଟ ଥାଏ, ତାକୁ କୁହନ୍ତି ଗ୍ଲୋମେରୁଲସ୍। ବୃକକୀୟ ନଳିକାର କେତେକ ଅଂଶ ବୃକକ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି କାହା ସହ, ମାନେ କାହା ଭିତରେ ପଶିଯାଏ? ସେଇଟା ହେଉଛି ମୂତ୍ର ସଂଗ୍ରହ ନଳିକା। ଠିକ୍ ହେଲା। କେତେକ ଅଂଶ ବୃକକ ଭିତରେ ଗୁଳେଇ ହେଇକି ରହେ ଆଉ ତା'ର ଯେଉଁ ଏଣ୍ଡଟା ରହିଲା, ସେଇଟା ଆପଣଙ୍କର କେଉଁଠି ଯାଉଛି? ମୂତ୍ର ସଂଗ୍ରହ ନଳିକା ଭିତରକୁ ଯାଉଛି। ଅପସନ୍ ସି ହେବ କରେକ୍ଟ। ବୃକକୀୟ ନଳିକା ଭିତରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ କ'ଣ ନଥାଏ? କ'ଣ ନଥିବ? ରକ୍ତକଣିକା ନଥିବ, ପ୍ରୋଟିନ୍ ନଥିବ, ଅପସନ୍ ସି। ନେକ୍ସଟ ଦେଖିବା 77th। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ଆପଣଙ୍କ ଏକ୍ଜାମ୍ରେ ପଚାରିଛି, ବହୁତ ଏକ୍ଜାମ୍ରେ। ମୂତ୍ରରେ କେଉଁ ବର୍ଣ୍ଣକଣା ଥିବାରୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ଈଷତ୍ ହଳଦିଆ ହୋଇଥାଏ? ୟୁରୋକ୍ରୋମ୍, ମନେ ରଖିବେ, ୟୁରୋକ୍ରୋମ୍। କେଉଁଟି ବୃକକର କାର୍ଯ୍ୟ ନୁହେଁ? ତାହେଲେ ଜଳ ଧାତବ ଲବଣ ମେଣ୍ଟେନ୍ କରେ, ରକ୍ତରେ ଅମ୍ଳକ୍ଷାର ନିୟନ୍ତ୍ରଣ, ତାପରେ ରକ୍ତଚାପ ମଧ୍ୟ ନିୟନ୍ତ୍ରଣ କରେ, ଶରୀରରୁ ଉତ୍ପନ୍ନ CO2 ଆଉ ଜଳୀୟ ବାଷ୍ପର ନିଷ୍କାସନ, ଏଇଟା ବୃକକର କାର୍ଯ୍ୟ ନୁହେଁ। Option D is correct. କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରଖେ? ଏବେ ହିଁ ଆମେ ଡିସ୍କସ୍ କରିଥିଲେ କିଛି ସମୟ ପୂର୍ବରୁ। ସେ ପ୍ରୋସେସ୍ ହେଉଛି ଆପଣଙ୍କର ପରିସ୍ରବଣ, ଠିକ୍ ହେଲା, ପୁନଃ ଶୋଷଣ, କ୍ଷରଣ, ତାପରେ ନିଷ୍କାସନ। ଠିକ୍ ଅଛି, ଅପସନ୍ ସି। ପରବର୍ତ୍ତୀ କ୍ୱେଶ୍ଚିନ୍, ପାକତନ୍ତ୍ର ସହ ଜଡ଼ିତ କେଉଁ ଗ୍ରନ୍ଥି କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୁଏ? ତାହେଲେ କ'ଣ ହେବ? ଯକୃତ। ଓକେ, ଯକୃତ କେଉଁଠି ଅଛି? ଯକୃତ ଅପସନ୍ ବି ଅଛି, ଯକୃତ। ଆଗକୁ ଯିବା। ମନୁଷ୍ୟ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀ ଭିତରକୁ ଯାଏ? କାହା ସହ ମିଶେ? ପିତ୍ତରସ, ବାଇଲ୍ ଜୁସ୍, ଯେଉଁଟାକି ଯକୃତରୁ ରିଲିଜ୍ ହୁଏ। ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ତେନ୍ତୁଳିରେ ଆପଣଙ୍କର ଟାଟାରିକ୍ ଅମ୍ଳ ଥାଏ ଆଉ ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ ଥାଏ। ଚୟାପଚୟ ପ୍ରକ୍ରିୟାରୁ ସିନକୋନା ଗଛରେ କେଉଁ ଉପକ୍ଷାର ଅଛି? ସିନକୋନା, କୁଇନାଇନ୍ ହେବ, ଅପସନ୍ ବି। ଉଦ୍ଭିଦରେ କେଉଁ କଣିକା ଶ୍ୱାସକ୍ରିୟା ସମ୍ପାଦନରେ ସାହାଯ୍ୟ କରିବା ସହ ରେଚନ ଅଙ୍ଗ ଭଳି ମଧ୍ୟ କାର୍ଯ୍ୟ କରେ? ତାହେଲେ ସେଇଟା ହେଇଯିବ ଷ୍ଟୋମାଟା। ଷ୍ଟୋମାଟା ଶ୍ୱାସକ୍ରିୟାରେ ସାହାଯ୍ୟ କରେ ପ୍ଲାଣ୍ଟର, ତା ସହ ସେ କ'ଣ କରେ? ବର୍ଜ୍ୟବସ୍ତୁ ମଧ୍ୟ ରିଲିଜ୍ କରାଏ। ଅନେକ ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କେଉଁଠାରେ ସଂଗୃହୀତ ହୋଇକି ଥାନ୍ତି? ସେ ହେବ ଆପଣଙ୍କର ରସଧାନୀରେ। ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା କେଉଁ ଉପାଦାନ ଶରୀର ପାଇଁ ଅଦରକାରୀ ଆଉ ହାନିକାରକ ଅଟେ? ବର୍ଜ୍ୟବସ୍ତୁ। ବର୍ଜ୍ୟବସ୍ତୁ କେବେ ହେଲେ ଦରକାରୀ ନୁହେଁ।
ରେଚନତନ୍ତ୍ର ମାଧ୍ୟମରେ ଶରୀରରୁ ଆମୋନିଆ, ୟୁରିଆ ଓ ୟୁରିକ୍ ଅମ୍ଳ ଜାତୀୟ ବର୍ଜ୍ୟବସ୍ତୁକୁ ନିଷ୍କାସନ ହୁଏ। ଫଳରେ ଶରୀରରେ କେଉଁ ପଦାର୍ଥ ସନ୍ତୁଳିତ ହୋଇକି ରହେ? ଜଳ ଆଉ ଧାତବ ଲବଣ। ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ହେଉଥିବା ଆମୋନିଆକୁ କେଉଁ ପ୍ରକ୍ରିୟା ଦ୍ୱାରା ନିଷ୍କାସିତ କରେ? ଦେଖନ୍ତୁ, ଜଳଚର ପ୍ରାଣୀ ଦେଇଛି, ଆକ୍ୱାଟିକ୍ ଯେଉଁ ଆନିମଲ୍ସ ରହିଲେ ସେମାନେ ଡିଫ୍ୟୁଜନ୍ ଦ୍ୱାରା ଆମୋନିଆକୁ ରିଲିଜ୍ କରନ୍ତି। ଠିକ୍ ହେଲା, ଡିଫ୍ୟୁଜନ୍, ବିସରଣ। ନେକ୍ସଟ, ରେଚନ ମାଧ୍ୟମରେ ବେଙ୍ଗ ଜାତୀୟ ଉଭୟଚର ଶରୀରରୁ କେଉଁ ପଦାର୍ଥ ତ୍ୟାଗ କରନ୍ତି? ବେଙ୍ଗ ୟୁରିଆ ତ୍ୟାଗ କରନ୍ତି। 89ର ଆନ୍ସର୍ ହେବ ୟୁରିଆ। ପରବର୍ତ୍ତୀ କ୍ୱେଶ୍ଚିନ୍, ଉଦ୍ଭିଦ ଶରୀରରେ ଥିବା ବଳକା ଜଳ କେଉଁ ପ୍ରକ୍ରିୟାରେ ବାହାରିଯାଏ? ଠିକ୍ ହେଲା, ଉତ୍ସ୍ୱେଦନରେ, ଟ୍ରାନ୍ସପାରେସନ୍ ପ୍ରୋସେସ୍ରେ କ'ଣ ହୁଏ ନା ଯେଉଁ ଏକ୍ସଟ୍ରା ଆମାଉଣ୍ଟର ରହିଛି ଆପଣଙ୍କର ଜଳ, ସେଇଟା ବାହାରିଯାଏ। ଠିକ୍ ହେଲା, ଏବେ ବର୍ତ୍ତମାନ ଆପଣଙ୍କ ପାଇଁ ଟେଷ୍ଟ ଅଛି। ଏଥିରେ ଯେଉଁ ଆପଣଙ୍କ କିଛି କ୍ୱେଶ୍ଚିନ୍ ଅଛି, ସେଇଟା ଆପଣ କରନ୍ତୁ। ସେ ୟା ଦେହରେ ହିଁ କ୍ୱେଶ୍ଚିନ୍ ଅଛି ଯେଉଁଟା ଆମେ ଡିସ୍କସ୍ କରିସାରିଛୁ ଅଲରେଡ଼ି। ଟ୍ରାଏ କରନ୍ତୁ। କେଉଁ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ସହ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ? କ'ଣ ହେବ ଆନ୍ସର୍? ରେଚନ। ନେକ୍ସଟ, ଶରୀରରେ ପୃଷ୍ଟିସାରର ଚୟାପଚୟ ଫଳରେ କେଉଁ ଉପାଦାନ ନିର୍ଗତ ହୁଏ? ପୃଷ୍ଟିସାର ଅଛି ମାନେ କ'ଣ ହେବ? ଅମୋନିଆ। ନେକ୍ସଟ, ୟୁରିଆର ସଂକେତ କ'ଣ? NH2CONH2, NH2CONH2, option B। Next ଦେଖିବା, ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳକ୍ଷୟ ହୁଏ? କେଉଁମାନଙ୍କର? ସ୍ତନ୍ୟପାୟୀ ମାମାଲ୍ସ ମାନଙ୍କର। ନେକ୍ସଟ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଭୁଲ କେଉଁଟା? ଚେପ୍ଟାକୃମି ଶିଖାକୋଷ, ଆକ୍ଚୁଆଲି ସଂକୋଚୀ ନିଧାନୀ ନୁହଁ, ଏଇଟା ଭୁଲ, କାରଣ ଚେପ୍ଟାକୃମିର ଶିଖାକୋଷ ହେବ, ସଂକୋଚୀ ନିଧାନୀ ଏମିବାର। ମଣିଷର ବୃକକ୍ ଠିକ୍ ଅଛି, ଜୋକ, ଜିଆ, ନେଫ୍ରିଡ଼ିଆ, ଝିଣ୍ଟିକା, ମାଲପିଜିଆନ ନଳିକା ଠିକ୍ ଅଛି। ଚେପ୍ଟାକୃମିଟା ସଂକୋଚୀ ନିଧାନୁ ନୁହଁ। ନେକ୍ସଟ ଦେଖିବା, କେଉଁ ଜୀବର ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ? ସ୍ପଞ୍ଜ ଆଉ ହାଇଡ୍ରା। ମନୁଷ୍ୟ ରେଚନତନ୍ତ୍ର ନିମ୍ନଲିଖିତ କେଉଁ ଅଙ୍ଗକୁ ନେଇ ଗଠିତ? ପ୍ରଥମତଃ ଏଠି ବୃକକ୍ ଥିବା ଦରକାର, ମୂତ୍ର ସାରଣୀ ଆଉ ମୂତ୍ରାଶୟ, ଅପସନ୍ ସି। ବୃକକର ଆକୃତି କିପରି? ଶିମ୍ବ ମଞ୍ଜି ପରି। ଜଣେ ବୟଃପ୍ରାପ୍ତ ବ୍ୟକ୍ତିର ବୃକକର ପ୍ରସ୍ଥ ପଚାରିଛି, ଦୈର୍ଘ୍ୟ ନୁହେଁ। ଦୈର୍ଘ୍ୟ ଥିଲେ 10ରୁ 12 କରିଥାନ୍ତେ। ପ୍ରସ୍ଥ ଅଛି 5ରୁ 7 ହେବ ଆନ୍ସର, 5ରୁ 7 ସେଣ୍ଟିମିଟର। ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? ହାଇଲମ୍। ପ୍ରତ୍ୟେକ ବୃକକ୍ ଭିତରେ ପ୍ରାୟ କେତେ ସଂଖ୍ୟକ ଅତି ସୂକ୍ଷ୍ମ ବୃକକୀୟ ନଳିକା ରହିଥାନ୍ତି? 10 ଲକ୍ଷରୁ ଅଧିକ। ବୃକକୀୟ ନଳିକାର କପ୍ ବା ଗିନା ଆକୃତିର ପାର୍ଶ୍ୱଟିର ନାଁ କ'ଣ? ଯେଉଁ କପ୍ ବା ଗିନା ଆକୃତିର ପାର୍ଶ୍ୱ ଅଛି, ତାକୁ ବାଉମେନ୍ସ କ୍ୟାପସୁଲ୍ କୁହାଯାଏ, ଅପସନ୍ ଏ। ବୃକକରେ ଥିବା ପ୍ରତି ନେଫ୍ରନ୍ ସହ ବୃକକୀୟ ଧମନୀର ଯେଉଁ ସୂକ୍ଷ୍ମ ଶାଖା ସଂଯୁକ୍ତ ହୋଇଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଏଫରେଣ୍ଟ ଉପଧମନୀ। ଠିକ୍ ଅଛି, ଏଫରେଣ୍ଟ ଉପଧମନୀ, ଅପସନ୍ ଡି। ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ହୁଏ? ଗ୍ଲୋମେରୁଲସ୍। ଗ୍ଲୋମେରୁଲସ୍ ଓ ବାଉମେନ୍ କ୍ୟାପସୁଲ୍ ମିଶି କ'ଣ ଗଠନ କରନ୍ତି? ମାଲପିଜିଆନ୍ ପିଣ୍ଡ। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ୍ ଭିତରେ ଥିବା ଯେଉଁ ଗହ୍ୱର ଭିତରକୁ ଖୋଲିଥାନ୍ତି, ତାକୁ ଗବିଣୀ ବସ୍ତି କୁହାଯାଏ। ବୃକକରୁ ମୂତ୍ର ମୂତ୍ରାଶୟକୁ କେଉଁ ବାଟ ଦେଇକି ଯାଏ? ମୂତ୍ର ସାରଣୀ ଦେଇକି ଯାଏ। ଠିକ୍ ହେଲା। ନେକ୍ସଟ ଦେଖିବା, ବୃକକୀୟ ନଳିକା ଭିତରୁ କେଉଁଟି ପ୍ରବେଶ କରିପାରେ ନାହିଁ? ପ୍ରୋଟିନ୍ ଆଉ ରକ୍ତକଣିକା। ନିମ୍ନୋକ୍ତ ମଧ୍ୟରୁ କେଉଁ ଉପାଦାନ ନିଷ୍କାସିତ ନ ହୋଇ କୈଶିକ ନଳୀ ଭିତରକୁ ପୁନଃ ଶୋଷିତ ହୋଇଯାଏ? ଯିଏ ଦେହ ପାଇଁ ଭଲ ଥିବ, ଗ୍ଲୁକୋଜ୍ ଆଣ୍ଡ ଆମିନୋ ଏସିଡ୍। ମୂତ୍ରରେ କେଉଁ ବର୍ଣ୍ଣ କଣିକା ଥିବା ହେତୁ ସୁସ୍ଥ ବ୍ୟକ୍ତିର ପରିସ୍ରାର ରଙ୍ଗ ଈଷତ୍ ହଳଦିଆ? ଆନ୍ସର ହେବ ୟୁରୋକ୍ରୋମ୍। ସୁସ୍ଥ ଲୋକର ମୂତ୍ରରେ କାହାର ଉପସ୍ଥିତି ରୋଗର ସୂଚନା ଦିଏ? ଗ୍ଲୁକୋଜ୍। କେଉଁଟି ବୃକକର କାର୍ଯ୍ୟ ନୁହେଁ? ଜଳ, ଧାତବ ଲବଣ ଏଇଟା ଅଛି, ଶରୀରର ରକ୍ତଚାପ ଅଛି, ଅମ୍ଳକ୍ଷାରୀୟ ମାତ୍ରା ମଧ୍ୟ ଅଛି। ନୁହେଁ କେଉଁଟା? ଶରୀରରୁ ଉତ୍ପନ୍ନ CO2 ଆଉ ଜଳୀୟ ବାଷ୍ପକୁ ନିୟନ୍ତ୍ରଣ ସେ କରେନି। ନେକ୍ସଟ ରହିଲା, କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ୍ ଶରୀରର ଅନ୍ତଃ ପରିବେଶରେ ସନ୍ତୁଳନ ବଜାୟ ରଖେ? ଏବେ କୁହାଯାଇଥିଲା ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ ଆଉ ନିଷ୍କାସନ। ଝାଳ ତିଆରି ପାଇଁ ଚର୍ମରେ କ'ଣ ଥାଏ? ସ୍ୱେଦ ଗ୍ରନ୍ଥି ଥାଏ।
ମନୁଷ୍ୟ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟ ନଳୀ ଭିତରକୁ ଯାଏ? ସେଇଟା ମିଶେ ପିତ୍ତରସ ସହ, ପିତ୍ତରସ, ଅପସନ୍ ଡି। ଲେମ୍ବୁରେ କେଉଁ ଅମ୍ଳ ଥାଏ? ସାଇଟ୍ରିକ୍ ଅମ୍ଳ। ତମାଖୁ ପତ୍ର କେଉଁ ଉପକ୍ଷାର ଅଟେ? ତମାଖୁରେ କ'ଣ ଥାଏ? ନିକୋଟିନ୍। କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ନିକୋଟିନ୍, କୁଇନାଇନ୍, ଖଇର ସବୁ ଉଦ୍ଭିଦରୁ ମିଳେ, ୟୁରିଆଟା ନୁହେଁ। ୟୁରିଆ ଆନ୍ସର୍ ହେବ। ରେଜିନ୍ ଓ ଟ୍ୟାନିନ୍ ପରି ବର୍ଜ୍ୟବସ୍ତୁ ଗୁଡ଼ିକ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ପରିପକ୍ୱ ଜାଇଲେମ୍ରେ। ମନୁଷ୍ୟ ପାକତନ୍ତ୍ରର କେଉଁ ଅଂଶ ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସାହାଯ୍ୟ କରେ? ତାହେଲେ ବର୍ଜ୍ୟବସ୍ତୁ ନିଷ୍କାସନରେ ସାହାଯ୍ୟ କରେ ଯକୃତ। ତାହେଲେ ଠିକ୍ ଅଛି, ଆମେ 120 ଲଗଭଗ କ୍ୱେଶ୍ଚିନ୍ ଡିସ୍କସ୍ କରିଛେ ଏଇ ଭିଡ଼ିଓରେ। ଏଇଟା ନିହାତି ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ, କାରଣ ପ୍ରାୟତଃ ଯେତେ ବି ଇମ୍ପୋର୍ଟାଣ୍ଟ ଥିଲା ସେ ସବୁ ଆମେ ଡିସ୍କସନ୍ କରିସାରିଛେ। ଠିକ୍ ହେଲା। ଏହିପରି ଭାବରେ ଯାହା ଯାହା ଆପଣଙ୍କର ସିଲାବସ୍ ଅଛି, ଯାହା ଇଂଲିଶରେ ହେଇଛି, ଆପଣ ଚାହିଁଲେ ସେଇଟା ଦେଖିପାରିବେ। ତା ସହ ଓଡ଼ିଆରେ ଯାହା ବି କମ୍ ସମୟ ଭିତରେ କଣ୍ଟେଣ୍ଟ ଯାହା ମିଳିବ ନାଇନ୍ଥ ଆଉ 10th class ସିଲାବସ୍ରେ, ସେଇଟା ଟେଷ୍ଟ ପେପର୍ ଯଦି ହେବ ମୁଁ ଏଇଟା ଅପଲୋଡ଼ କରିଦେବି। ତାହେଲେ ଆପଣ ରେଗୁଲାରଲି କ୍ଲାସ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଫଳରେ ଯେବେ ବି ଆମେ କ୍ଲାସ୍ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆସିଯିବ। ଧନ୍ୟବାଦ।